ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଇତିହାସ ବିଷୟରେ ଆଲୋଚନା କରିବା, ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜ। ତାହେଲେ ଆସନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୃବାନରରୁ ଆଦି ମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ସମାଜ କିପରି ଥିଲା, ସେହି ବିଷୟରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ତାହେଲେ ଦେଖନ୍ତୁ କ'ଣ କ'ଣ ଆମେ ଆଲୋଚନା କରିବା ଯେ ସର୍ବପ୍ରାଚୀନ ସମାଜ। ଆମେ ଦୁଇଟି ଯୁଗ ବିଷୟରେ ଆଲୋଚନା କରିବା, ପୁରାତନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ। ଏବଂ ପୁରାତନ ପ୍ରସ୍ତର ଯୁଗରେ ହାତ ହତିଆର କିପରି ଥିଲା, ନିଆଁର ବ୍ୟବହାର, ଚିତ୍ରକଳା, ଏ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା। ଏବଂ ନୂତନ ପ୍ରସ୍ତର ଯୁଗର ପଶୁପାଳନ, ଚକର ବ୍ୟବହାର, ମାଟି ପାତ୍ର, ହାତ ହତିଆର ଓ ଧର୍ମବିଶ୍ୱାସ ବିଷୟରେ ଆଲୋଚନା କରିବା। ତମେ ପ୍ରଥମେ ଦେଖିବା ପ୍ରସ୍ତର ଯୁଗ। ପୁରାତନ କାଳରେ ମଣିଷ ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତଥା ପ୍ରଧାନ ଅସ୍ତ୍ର ଭାବରେ ବ୍ୟବହାର କରୁଥିଲା। ସେହି ସମୟରେ କୌଣସି ଅସ୍ତ୍ରଶସ୍ତ୍ରର ସେ ବ୍ୟବହାର ଜାଣିନଥିଲା, ଏଣୁ ନିଜକୁ ରକ୍ଷା କରିବା ପାଇଁ ପଥରର ବ୍ୟବହାର କରୁଥିଲା। ପଥରର ଅଧିକ ବ୍ୟବହାର ହେଇଥିବାରୁ ଏହି ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ପଥରର ଅଧିକ ବ୍ୟବହାର ହେଇଥିବାରୁ ପ୍ରସ୍ତର ଯୁଗ କୁହାଯାଏ। ଏବଂ ଏହି ପଥରର ବ୍ୟବହାର ଅନୁସାରେ, ପ୍ରସ୍ତରର ବା ପଥରର ବ୍ୟବହାର ଅନୁସାରେ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପୁରାତନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ। ତାପରେ ଦେଖିବା ପୁରାତନ ପ୍ରସ୍ତର ଯୁଗ। ପୁରାତନ କାଳରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପଥରକୁ ବ୍ୟବହାର କରୁଥିଲେ। ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ବା ସୁନ୍ଦର ନଥିଲା। ପୁରାତନ ପ୍ରସ୍ତରରେ ଯେଉଁ ପଥରର ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉଥିଲା, ସେଗୁଡ଼ିକ କ'ଣ ଚିକ୍କଣ ନଥିଲା, ସୁନ୍ଦର ନଥିଲା। ଏଣୁ ଏହି ଯୁଗକୁ ପୁରାତନ ପ୍ରସ୍ତର ଯୁଗ ବୋଲି କୁହାଯାଏ। ହାତ ହତିଆର ବିଷୟରେ ଆଲୋଚନା କରିବା। ସେହି ସମୟରେ ହାତ ହତିଆର କିପରି ଥିଲା, କେଉଁଠି ସନ୍ଧାନ ମିଳିଛି? ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟ ମାଲଭୂମିର କେତେକ ସ୍ଥାନରୁ ସେହି ସମୟରେ ତିଆରି ପଥରର କୁରାଢ଼ୀ ମିଳିଛି, କାଙ୍କ ଓ ବର୍ଚ୍ଛା ଆଦି ଆବିଷ୍କୃତ ହୋଇଛି। ସେଇଥିରୁ ଆମେ ଜାଣିବା ସେମାନେ କେମିତି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଏବଂ ଏଗୁଡ଼ିକ ସେମାନେ ଖୋଲିବା, କାଟିବା, ଛେଚିବା ଓ ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିବାରୁ ଅନୁମାନ କରାଯାଏ। ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥରର ସନ୍ଧାନ ପାଇଲେ, ଶକ୍ତ ପଥରର ପାଇଲେ, ଯାହାକୁ ସେମାନେ ପିଟିବା, ଛେଚିବା ଓ ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ସେହି ପଥରର ସନ୍ଧାନ ମିଳିଛି ଚେନ୍ନାଇ ନିକଟରୁ। ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେଇ ଯୁଗର ହାତୁଡ଼ି ଆବିଷ୍କୃତ ହୋଇଛି। ତାପରେ ସେ ସମୟରେ ବସ୍ତ୍ର ଓ ବାସଗୃହ କିପରି ଥିଲା? ସେମାନେ ଶରୀରକୁ ଶୀତ ଓ ଖରା ଦାଉରୁ ରକ୍ଷା ପାଇବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ପଶୁ ଚମଡ଼ା ପିନ୍ଧୁଥିଲେ ଓ ଗଛର ବଳ୍କଲକୁ ବସ୍ତ୍ର ରୂପରେ ବ୍ୟବହାର କରୁଥିଲେ। ଏବଂ ଜୀବଜନ୍ତୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲେ। ଏହାପରେ ଧୀରେ ଧୀରେ ସେମାନେ କ'ଣ ହେଲେ, ଯେତେବେଳେ ପଥରର ଅସ୍ତ୍ରଶସ୍ତ୍ର ବାହାର କରୁଥିଲେ, ସେତେବେଳେ ଦେଖିଲେ ଯେ ପଥରକୁ ପଥର ବାଡ଼େଇ ହେଇ ନିଆଁ ବାହାରୁଛି। ପିଲାମାନେ, ତୁମେମାନେ ମଧ୍ୟ ଦେଖିପାରିବ, ସନ୍ଧ୍ୟା ସମୟରେ ଯଦି ପଥର ଗୋଟେ ବଡ଼ ପଥର ଅଛି, ତୁମେ ଛୋଟିଆ ପଥର ଗୋଟେ ଧରିକି ସେଇ ବଡ଼ ପଥରକୁ ମାରିବ, ତାହେଲେ ନିଆଁ ବାହାରୁଥିବାର ଦେଖିପାରିବ। ସେହିପରି ସେମାନେ ଦେଖିଲେ ଏବଂ ପଥରକୁ ପଥର ଘଷିକି ସେମାନେ ନିଆଁ ବ୍ୟବହାର କଲେ, ନିଆଁର ବ୍ୟବହାର ଜାଣିଲେ ଏବଂ ଗଛ ପତ୍ର ପୋଡ଼ୁଥିବାର ସେମାନେ ଲକ୍ଷ୍ୟ କଲେ। ଏବଂ ନିଆଁର ବ୍ୟବହାର ଜାଣିବା ଦ୍ୱାରା ସେମାନଙ୍କ ଜୀବନ ପ୍ରଣାଳୀରେ ପରିବର୍ତ୍ତନ ହୋଇଗଲା। କ'ଣ ପରିବର୍ତ୍ତନ ହେଲା ନା, ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲେ, ନିଆଁ ଆଲୋକ ସାହାଯ୍ୟରେ ହିଂସ୍ରଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲା ତାଙ୍କୁ, ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ିକି ସେମାନେ ଖାଇପାରିଲେ। ଏହିସବୁ ଲାଭ ହେଲା, ଯାହାଫଳରେ ସେମାନେ ନିଆଁର ବ୍ୟବହାର ଜାଣିଲେ। ସେହି ସମୟରେ ଚିତ୍ରକଳା କିପରି ଥିଲା?
ଯେ ବିଭିନ୍ନ ଗୁମ୍ଫାରୁ ପ୍ରାଚୀନ ପ୍ରସ୍ତର ଯୁଗର ଚିତ୍ରକଳାର ସନ୍ଧାନ ମିଳିଛି, ଯେପରି ଫ୍ରାନ୍ସ, ସ୍ପେଞ୍ଚ, ଇଟାଲୀ ଓ ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ରୁ ମିଳିଛି। ଓଡ଼ିଶାର କେତେକ ପାହାଡ଼ରୁ ମଧ୍ୟ ସନ୍ଧାନ ମିଳିଛି। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଆଦି ପାହାଡ଼ରୁ ଏମାନଙ୍କ ଚିତ୍ରକଳା ଦେଖିବାକୁ ମିଳିଛି। ଏବଂ କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟର ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତି ନେଇ ଆଜି ମଧ୍ୟ ବଞ୍ଚୁଛନ୍ତି। ନୂତନ ପ୍ରସ୍ତର ଯୁଗ। ନୂତନ ପ୍ରସ୍ତର ଯୁଗ ତାପରେ ଆସିଲା ଯେ ନୂତନ ପ୍ରସ୍ତର ଯୁଗ ମାନେ କ'ଣ କଲେ? ସେମାନେ ସ୍ଥାୟୀ ଭାବରେ ବସବାସ କରିବା ଆରମ୍ଭ କରିଦେଇଥିଲେ। ପଶୁପାଳନ, ଚାଷବାସ କରିବା, ଏଇସବୁ ଜିନିଷ ଶିଖିଲେ। କୃଷିର ଆରମ୍ଭ କିପରି ହେଲା ଦେଖିବା ଯେ କୃଷି କାର୍ଯ୍ୟର ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ସେମାନେ ଗହମ, ଧାନ, ଯଅ ଫସଲ, ପନିପରିବା ଚାଷ ଶିଖିଲେ। ସେମାନେ ନଦୀ କୂଳରେ କ'ଣ କଲେ? କୁଡ଼ିଆ ଘର କରି ସ୍ଥାୟୀ ଭାବରେ ବସବାସ କରିବା ଆରମ୍ଭ କଲେ ନୂତନ ପ୍ରସ୍ତର ଯୁଗରେ। ଆଚ୍ଛା, କାହିଁକି ନୂତନ ପ୍ରସ୍ତର ଯୁଗ କୁହାଯାଏ ନୂତନ ପ୍ରସ୍ତର ଯୁଗକୁ? ଏହି ସମୟରେ ଯେଉଁ ପଥର ବ୍ୟବହାର ହେଉଥିଲା, ସେଇଟା ଉନ୍ନତ ଧରଣର ଥିଲା, ସୁନ୍ଦର ଥିଲା, ଚିକ୍କଣ ଥିଲା। ତାପରେ ଦେଖିବା ପଶୁପାଳନ କେମିତି ସେହି ସମୟରେ କରାଯାଉଥିଲା। ସେମାନେ ପଶୁପାଳନ ଶିଖିଲେ। ନୂତନ ପ୍ରସ୍ତର ଯୁଗର ମନୁଷ୍ୟ କୃଷି କାର୍ଯ୍ୟ ପାଇଁ ପ୍ରଥମେ ପଶୁପାଳନ କଲା। ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳନ କଲା। ପରେ ଗାଈ, ଛେଳି, ମେଣ୍ଢା ଆଦି ପଶୁମାନଙ୍କୁ ସେ ପାଳନ କଲା। ସେ ଜାଣିଗଲା ଯେ ପଶୁପାଳନ ବିଷୟରେ ଏବଂ ସେ ବିଭିନ୍ନ ପଶୁକୁ ସେ କ'ଣ କଲା? ମାଲ ପରିବହନ ପାଇଁ ଘୋଡ଼ା ଓ ଗଧମାନଙ୍କୁ କାର୍ଯ୍ୟରେ ଲଗେଇଲା। ଏହିପରି ଭାବରେ ପଶୁପାଳନ ସେ ଜାଣିଲା ଏବଂ ପଶୁପାଳନ ଫଳରେ ତା'ର କେତେକ ଉପକାର ହେଲା। କ'ଣ ହେଲା ନା, ଏକ ନମ୍ବର ହେଲା, ପଶୁମାନଙ୍କ କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ସେ ବ୍ୟବହାର କଲା। ପୋଷାକ ପ୍ରସ୍ତୁତ ପାଇଁ ପଶୁ ଚମଡ଼ା ଓ ମେଣ୍ଢାର ଲୋମକୁ ବ୍ୟବହାର କଲା। ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନରେ ସେ ବ୍ୟବହାର କଲା। ଏହି ପଶୁମାନଙ୍କୁ ସେ ତା'ର ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗେଇଲା। ପଶୁମାନଙ୍କ ଗୋବରକୁ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କଲା। ତାପରେ ଧୀରେ ଧୀରେ ସେ କ'ଣ ଚକର ବ୍ୟବହାର ଜାଣିଲା। ଚକ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କରିପାରିଲେ। ପରେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ଓ ସୁବିଧାରେ ନେବା ଆଣିବା କରିପାରିଲେ। ଚକ ଦ୍ୱାରା ତନ୍ତ ପ୍ରସ୍ତୁତ କରିବାରେ ସେମାନଙ୍କୁ ସାହାଯ୍ୟ ମିଳିଲା। ସେହି ସମୟରେ ଯେଉଁ ସେମାନେ ଚକ ସାହାଯ୍ୟରେ ମାଟିପାତ୍ର ବ୍ୟବହାର କରୁଥିଲେ, ସେଗୁଡ଼ିକର ଚିତ୍ର ଦେଖିପାରୁଥିବ ଯେ ମାଟିପାତ୍ର ଗୁଡ଼ିକୁ ପ୍ରସ୍ତୁତ କରି ଦୈନନ୍ଦିନ ଜୀବନରେ ସେମାନେ ବ୍ୟବହାର କଲେ। ବିଭିନ୍ନ ମାଟିପାତ୍ର ତିଆରି କରି ଯେଉଁ ଜିନିଷ ଗୁଡ଼ିକ ଲାଗୁଛି, ସେଇ ଜିନିଷ ତିଆରି କଲେ ଏବଂ ପାତ୍ର ଗୁଡ଼ିକୁ ରାନ୍ଧିବା, ଶସ୍ୟ ସାଇତି ରଖିବା ବ୍ୟବହାର କରୁଥିବାର ଅନୁମାନ କରାଯାଏ। ଏହିସବୁ ପତ୍ର, ଏହିପରି ପାତ୍ର ସେମାନେ ଚକର ବ୍ୟବହାରରେ କରିଲେ। ତାପରେ ସେହି ସମୟରେ ହାତ ହତିଆର କେମିତି ଥିଲା ଯେ ଏ ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଅପେକ୍ଷା ଅଧିକ ଉନ୍ନତ ଥିଲା। କ'ଣ ଥିଲା? ଉନ୍ନତ ଥିଲା, ସୁନ୍ଦର, ଧାରୁଆ ଥିଲା, ଚିକ୍କଣ ଥିଲା। ଏଣୁ ଏଇ ଯୁଗକୁ ନୂତନ ପ୍ରସ୍ତର ଯୁଗ ବୋଲି କୁହାଯାଏ। ଦେଖ, ଏଠି ଧାରୁଆ ଅଛି, ଚିକ୍କଣ ଅଛି, ସୁନ୍ଦର ଅଛି ପୁରାତନ ପ୍ରସ୍ତର ଯୁଗ ଠାରୁ। ସେମାନେ ହାଡ଼ରୁ ତିଆରି ଛୁଞ୍ଚି, ଚମଡ଼ା ତିଆରି ଲୁଗା ସିଲେଇ କରିବାରେ ବ୍ୟବହାର କରୁଥିଲେ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଲିଅଣା, ବୈଦିପୁର ପ୍ରଭୃତି କେତେକ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ତାପରେ ଧର୍ମ ବିଶ୍ୱାସ କିପରି ଥିଲା? ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ, ଯେପରିକି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ପୂଜା କରୁଥିଲେ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ପୂର୍ବ ପରଜନ୍ମରେ ବିଶ୍ୱାସ ତାଙ୍କର ଥିଲା। ବ୍ୟକ୍ତି ମରିଗଲେ ତା ସହ ସେ ବ୍ୟବହାର କରୁଥିବା ଖାଦ୍ୟ, ବସ୍ତ୍ର ଓ ହାତ ହତିଆର ପୋତି ଦେଉଥିଲେ, କାହିଁକିନା ସେମାନଙ୍କର ବିଶ୍ୱାସ ଥିଲା ଯେ ସେ ପୁଣି ଥରେ ଜନ୍ମଗ୍ରହଣ କରିବେ ଏବଂ ଜନ୍ମଗ୍ରହଣ କଲେ ସେଇ ସମସ୍ତ ଜିନିଷକୁ ସିଏ ବ୍ୟବହାର କରିବ। ଏହିପରି ଭାବରେ ଏହାର ଆଲୋଚନା ହୋଇଯାଇଛି ଏବଂ ଅଭ୍ୟାସ କାର୍ଯ୍ୟ ଅଛି। ଅଭ୍ୟାସ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଏଇଟାକୁ ଯଦି ଭଲ ଭାବରେ ବୁଝିଥିବେ, ତାହେଲେ ନିଶ୍ଚିତ ଭାବରେ 1ରୁ 5 ନମ୍ବର ଯାଏ ବହୁତ ସହଜ ଭାବରେ ଆପଣମାନେ ଏଇ ଅଭ୍ୟାସ କାର୍ଯ୍ୟଟି କରିପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।